ଓଡ଼ିଶା ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ କେନ୍ଦ୍ରାପଡ଼ାର ସ୍ୱେଚ୍ଛାସେବୀମାନେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଅପରେସନ ସିନ୍ଦୁର ଅଧୀନରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂର୍ବାହ୍ନରେ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ହେଲିକପ୍ଟର ଯୋଗେ ଅବତରଣ ପରେ ବଡ଼ଦାଣ୍ଡକୁ ସଡ଼କ ମାର୍ଗରେ ଗସ୍ତ କରି ମାଉସୀମା ମନ୍ଦିରଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ସମେତ ଦଳୀୟ କର୍ମୀ, ପ୍ରଶାସନ ଅଧିକାରୀ, କର୍ମଚାରୀ ସମେତ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇଥିଲେ। ରାଲିରେ ଦର୍ଶନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜସ୍ୱ ସେବା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସିଭିଲ ଡିଫେନ୍ସର ସକ୍ରିୟ ସଭ୍ୟ ସମୀର କୁମାର ପ୍ରଧାନ, ଦେବାଶିଷ ମଲ୍ଲିକ, ଚନ୍ଦନ ବେହେରା, ସଭାପତି ଅର୍ଜୁନ ସ୍ୱାଇଁ, ଜେନେରାଲ ସେକ୍ରେଟାରୀ ବିକ୍ରମ ମିତ୍ର, ସଭ୍ୟା ରୀନା ସ୍ୱାଇଁ, ଚମ୍ପା ମଣ୍ଡଳ, ଜ୍ୟୋତି ମଣ୍ଡଳ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ, ପାଣି ସ୍ପ୍ରେ, ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ, ଜଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ନଅଟି ବ୍ଲକର କମ୍ୟୁନିଟି କ୍ୟାଡର ଓ ବିପିଏମ୍, ବିଏଲ୍ସି ମାନେ ଉପସ୍ଥିତ ଥିଲେ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାନୀୟ ପ୍ରଦକ୍ଷିଣ ଭବନ ସର୍କିଟ ହାଉସଠାରେ ପ୍ରଶାସନ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏ ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ଲଳିତା ଦାସ, କେନ୍ଦ୍ରାପଡ଼ା ପୌର ପରିଷଦର ଅଧ୍ୟକ୍ଷ ସରିତା ସାହୁ, ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟ୍ରିଆ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ଜଳସେଚନ, ଆୟୁଷ୍ମାନ କାର୍ଡ, ସୁଭଦ୍ରା, ବନ ବିଭାଗ, ଜିଲ୍ଲାର ଆଇନ ଶୃଙ୍ଖଳା, ବିକଶିତ ଗାଁ ବିକଶିତ ଓଡ଼ିଶା, ଭତ୍ତା, ଧାନ ସଂଗ୍ରହ, ଗ୍ରାମ୍ୟ ଉନ୍ନୟନ, ସାମାଜିକ ସୁରକ୍ଷା ଯୋଜନା ଇତ୍ୟାଦି ରହିଥିଲା। ଜିଲ୍ଲାକୁ ଏକ ନମ୍ବର କରିବା ହେଲେ ଆପଣମାନଙ୍କ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ ନିଶ୍ଚିତ ଭାବେ ସହାୟକ ହେବ ଏବଂ ଜନସାଧାରଣଙ୍କୁ ଉତ୍ତମ ସେବା ନିମନ୍ତେ ଅଧିକାରୀମାନେ ସର୍ବଦା ଚେଷ୍ଟିତ ହେବା ଉଚିତ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ଅର୍ଜୁନ କୁମାର ସ୍ୱାଇଁ, ସିଭିଲ ଡିଫେନ୍ସ, କେନ୍ଦ୍ରାପଡ଼ା।
ଆଜିର କେନ୍ଦ୍ରାପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ସେ ସମ୍ପର୍କରେ କହିବେ?
ଏହି ଗସ୍ତରେ ଆମର 15ରୁ 20 ଜଣ ଆମର ସିଭିଲ ଡିଫେନ୍ସ ପିଲାମାନେ ସହଯୋଗ କରିଥିଲେ, ଭିଡ଼ ନିୟନ୍ତ୍ରଣ କରିଥିଲେ ଏବଂ ଲୋକମାନଙ୍କର ଯେଉଁ ଗରମ ହେଉଛି ତାଙ୍କୁ ପାଣି ସ୍ପ୍ରେ କରିଥିଲେ।
ସିଭିଲ ଡିଫେନ୍ସ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ମାନ କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ?
ପୂର୍ବରୁ ସିଭିଲ ଡିଫେନ୍ସରେ ଆମର ସାଇକ୍ଲୋନ, ବନ୍ୟା ନିୟନ୍ତ୍ରଣ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା, ସ୍ଥାନାନ୍ତରିତ କରିବା, ତା ସହିତ ରୋଡ ସେଫ୍ଟି ଏବଂ ମକ୍ ଡ୍ରିଲ୍। ଆମ ଅପରେସନ ସିନ୍ଦୁର ସମୟରେ ଆମେ ମକ୍ ଡ୍ରିଲ୍ କରିଥିଲୁ।
ନଳିନକାନ୍ତ ସ୍ୱାଇଁ, ବ୍ଲକ ସୋସିଆଲ ଅଡ଼ିଟର ପଟ୍ଟାମୁଣ୍ଡାଇ ଏବଂ ସମ୍ପାଦକ, ରାଜ୍ୟ ସୋସିଆଲ ଅଡ଼ିଟର ସଂଘ, ଓଡ଼ିଶା କହୁଛି।
ମୁଖ୍ୟମନ୍ତ୍ରୀଙ୍କ ଆଜି କେନ୍ଦ୍ରାପଡ଼ା ଗସ୍ତ ସମ୍ପର୍କରେ କ'ଣ କହିବେ?
ଆମର ସୌଭାଗ୍ୟର କଥା, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ବଳଦେବଜୀଙ୍କ କ୍ଷେତ୍ର। ଏହି କ୍ଷେତ୍ରକୁ ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆସିଛନ୍ତି। ଆଜି ଜିଲ୍ଲାର ସବୁ ବିଭାଗର ଅଫିସରଙ୍କୁ ନେଇ ଏକ ସମୀକ୍ଷା ବୈଠକ ଏବଂ ଜିଲ୍ଲାର ବିକାଶ ପାଇଁ ସମସ୍ତ ପ୍ରକାର ପ୍ରକଳ୍ପ ସମ୍ପର୍କରେ ଆଲୋଚନା ଏବଂ ଗ୍ରିଭାନ୍ସ ମଧ୍ୟ ଜନସାଧାରଣଙ୍କୁ ନେଉଛନ୍ତି। ଏବଂ ସର୍ବପ୍ରଥମେ ଆମ ଜିଲ୍ଲାର ଏବଂ ଓଡ଼ିଶାର ଗର୍ବ ବଳଦେବଜୀ ମନ୍ଦିର ଦର୍ଶନ କରିଛନ୍ତି ଏବଂ ସେଇଠି ମଧ୍ୟ ଏକ ତିରଙ୍ଗା ଯାତ୍ରାରେ ମଧ୍ୟ ସାମିଲ ହେଇଛନ୍ତି। ତାହା କେନ୍ଦ୍ରାପଡ଼ାବାସୀ ପାଇଁ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଧନ୍ୟବାଦ।